ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତରେ କ୍ରିକେଟ ହେଉଛି ସବୁଠାରୁ ଲୋକପ୍ରିୟ ଖେଳ। ତାହେଲେ ଏହି କ୍ରିକେଟ ଖେଳରେ ବ୍ୟବହୃତ ହେଉଥିବା ଦାମିକିଆ ବ୍ୟାଟ୍ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଆପଣମାନଙ୍କୁ ଭାରତର ଏମିତି 7ଟି ବ୍ୟାଟ୍ସମ୍ୟାନ୍ମାନଙ୍କ ବିଷୟରେ ଜଣେଇବୁ, ଯେଉଁମାନେ ସବୁଠାରୁ ଅଧିକ ଦାମୀ ବ୍ୟାଟ୍ରେ ଖେଳିଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ସପ୍ତମରେ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। ତାହେଲେ ଧୋନି ଆପଣମାନେ ଜାଣିଥିବେ କି ଭାରତର ପୂର୍ବତନ କ୍ୟାପ୍ଟେନ୍, ଆଉ ଧୋନିଙ୍କ ଅଣ୍ଡରରେ ଭାରତ 2007 ମସିହାର ଟି20 ୱାର୍ଲଡ କପ୍, 2011 ମସିହାର ଦିନିକିଆ ୱାର୍ଲଡ କପ୍ ଆଉ 2013 ମସିହାରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ତ ଆପଣମାନେ ଜାଣିଥିବେ କି ଧୋନି ସ୍ପାର୍ଟାନ୍ MSD 7 ବ୍ୟାଟ୍ରେ ଖେଳନ୍ତି ଆଉ ଧୋନିଙ୍କର ବ୍ୟାଟ୍ର ପ୍ରାଇସ୍ ରହିଛି 11,500 ଟଙ୍କା। ଆଉ ଏହି ବ୍ୟାଟ୍ ଦ୍ୱାରା ଧୋନି ଭାରତକୁ ବହୁତ ସାରା ମ୍ୟାଚ୍ ଜିତେଇଛନ୍ତି। ଏହାପରେ ଷଷ୍ଠରେ ଆସୁଛନ୍ତି ଭାରତର ଜବରଦସ୍ତ ଅଲରାଉଣ୍ଡର ସୁରେଶ ରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ସୁରେଶ ରାଇନାଙ୍କୁ ତ ବହୁତ ସାରା ମ୍ୟାଚ୍ରେ ବହୁତ ବଢ଼ିଆ ଇନିଂସ ଖେଳୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସୁରେଶ ରାଇନା ସନି ଗୋଲ୍ଡ ବା SG ବ୍ୟାଟ୍ରେ ଖେଳନ୍ତି ଆଉ ସୁରେଶ ରାଇନାଙ୍କର ବ୍ୟାଟ୍ର ରେଟ୍ ରହିଛି 16,000 ଟଙ୍କା। ଆଉ ସୁରେଶ ରାଇନା ସବୁଠାରୁ ଦାମୀ ବ୍ୟାଟ୍ ବ୍ୟବହାର କରୁଥିବା ଖେଳାଳିମାନଙ୍କ ମଧ୍ୟରେ ଷଷ୍ଠ ନମ୍ବରରେ ରହିଛନ୍ତି। ଏହାପରେ ପଞ୍ଚମ ଦାମୀ ବ୍ୟାଟ୍ ବ୍ୟବହାର କରୁଥିବା ଭାରତୀୟ ଖେଳାଳି ହେଉଛନ୍ତି ବିରାଟ କୋହଲି। ତ ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ବିରାଟ କୋହଲି ଜବରଦସ୍ତ ଫର୍ମରେ ରହିଛନ୍ତି ଆଉ ବିରାଟ କୋହଲି ବର୍ତ୍ତମାନ ସମୟରେ ଟେଷ୍ଟ ଆଉ ୱାନ୍ ଡେର ବି ନମ୍ବର 1 ବ୍ୟାଟ୍ସମ୍ୟାନ୍ ଭାବେ ରହିଛନ୍ତି। ହେଲେ ଆପଣମାନେ ବିରାଟ କୋହଲିଙ୍କର ଜବରଦସ୍ତ ବ୍ୟାଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ ଆଉ ବହୁତ ସାରା ରନ୍ ବି କରିଥିବାର ଦେଖିଥିବେ। ଆଉ ଭାରତକୁ ବହୁତ ସାରା ମ୍ୟାଚ୍ ବି ମଧ୍ୟ ବିରାଟ କୋହଲି ତାଙ୍କ ବ୍ୟାଟ୍ରୁ ରନ୍ କରି ଜିତେଇଛନ୍ତି। ତାହେଲେ ବିରାଟ କୋହଲି MRF ବ୍ୟାଟ୍ରେ ଖେଳନ୍ତି ଆଉ ତାଙ୍କ ବ୍ୟାଟ୍ର ରେଟ୍ ରହିଛି 17,500 ଟଙ୍କା। ଆଉ ବିରାଟ କୋହଲିଙ୍କ ସହ ଶିଖର ଧାୱନ ବି ଏହି MRF ବ୍ୟାଟ୍ରେ ଖେଳନ୍ତି, ଯାହାର ରେଟ୍ ରହିଛି ସେଇ 17,500 ଟଙ୍କା। ଏହାପରେ ଚତୁର୍ଥ ଦାମୀ ବ୍ୟାଟ୍ରେ ଖେଳୁଥିବା ପ୍ଲେୟର ଜଣକ ହେଉଛନ୍ତି ଯୁବରାଜ ସିଂ। ତାହେଲେ ଆପଣମାନେ ଜାଣିଥିବେ କି 2007 ଆଉ 2011 ମସିହାର ୱାର୍ଲଡ କପ୍ ଜିତିବା ପାଇଁ ଯୁବରାଜ ସିଂଙ୍କର ବହୁତ ବଡ଼ ଅବଦାନ ରହିଥିଲା। ତାହେଲେ ଫ୍ରେଣ୍ଡସ୍, ଯୁବରାଜ ସିଂ ପୁମା ବ୍ୟାଟ୍ରେ ଖେଳନ୍ତି ଆଉ ଯୁବରାଜ ସିଂଙ୍କର ବ୍ୟାଟ୍ର ରେଟ୍ ରହିଛି 18,800 ଟଙ୍କା। ଏହାପରେ ତୃତୀୟ ଦାମୀ ବ୍ୟାଟ୍ରେ ଖେଳୁଥିବା ଖେଳାଳି ଜଣକ ହେଉଛନ୍ତି ଲୋକେଶ ରାହୁଲ। ତାହେଲେ ଫ୍ରେଣ୍ଡସ୍, ଲୋକେଶ ରାହୁଲ ଭାରତୀୟ ଟିମ୍ ପାଇଁ ବର୍ତ୍ତମାନ ସମୟରେ ବହୁତ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି। ତ ଲୋକେଶ ରାହୁଲ ବର୍ତ୍ତମାନ ଭାରତ ପାଇଁ ଆଡିଦାସ ବ୍ୟାଟ୍ରେ ଖେଳୁଛନ୍ତି ଆଉ ତାଙ୍କର ଏହି ବ୍ୟାଟ୍ର ରେଟ୍ଟି ରହିଛି 18,999 ଟଙ୍କା। ତାହେଲେ ଆମ ଲିଷ୍ଟର ତୃତୀୟ ନମ୍ବରରେ ରହିଛନ୍ତି ଲୋକେଶ ରାହୁଲ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ତାହେଲେ ଆପଣମାନେ ଜାଣିଥିବେ କି ରୋହିତ ଶର୍ମା 3ଟି ଦ୍ୱିଶତକ ହାସଲ କରିଛନ୍ତି, ଯେଉଁଠିକି ଗୋଟିଏ ବି ଦ୍ୱିଶତକ ହାସଲ କରିବା ଆଉ ଜଣେ ବ୍ୟାଟ୍ସମ୍ୟାନ୍ ପାଖରେ କେତେ କଷ୍ଟ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। କିନ୍ତୁ ରୋହିତ ଶର୍ମା ଭାରତ ପାଇଁ 3ଟି ଦ୍ୱିଶତକ ହାସଲ କରିଛନ୍ତି ଆଉ ରୋହିତ ଶର୍ମା ବହୁତ ଦାମିକିଆ ବ୍ୟାଟ୍ରେ ଖେଳନ୍ତି ଆଉ ତାଙ୍କ ବ୍ୟାଟ୍ର ରେଟ୍ ରହିଛି 20,999 ଟଙ୍କା ଆଉ ତାଙ୍କ ବ୍ୟାଟ୍ର ନାଁ ରହିଛି CF bat. ତାହେଲେ ଭାରତୀୟ ଟିମ୍ର ସବୁଠାରୁ ଦାମୀ ବ୍ୟାଟ୍ରେ ଖେଳନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟା ହେଉଛନ୍ତି ଭାରତର ଜବରଦସ୍ତ ହିଟର। ଆପଣମାନେ ଦେଖିଥିବେ ବହୁତ ସାରା ମ୍ୟାଚ୍ରେ ବହୁତ ସୁନ୍ଦର ବ୍ୟାଟିଂ କରି ଭାରତକୁ ଇମ୍ପସିବୁଲ୍ ମ୍ୟାଚ୍ ଗୁଡ଼ିକ ପସିବୁଲ୍ କରି ଜିତେଇ ଦେଇଥାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଫ୍ରେଣ୍ଡସ୍, ହାର୍ଦ୍ଦିକ ପାଣ୍ଡ୍ୟା SG ବ୍ୟାଟ୍ରେ ଖେଳନ୍ତି ଆଉ ତାଙ୍କ ବ୍ୟାଟ୍ର ରେଟ୍ ରହିଛି 30,999 ଟଙ୍କା। ଆଉ ଏତେ ଦାମିକା ବ୍ୟାଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ଖେଳନ୍ତି ଆଉ ସେ ବ୍ୟାଟ୍ର ବହୁତ ୱେଟ୍ ରହିଥାଏ, ଯାହାଦ୍ୱାରା କି ହାର୍ଦ୍ଦିକ ପାଣ୍ଡ୍ୟା ଜଷ୍ଟ ବଲ୍କୁ ଟଚ୍ କଲା ମାନେ ବଲ୍ଟି ଛକା ହୋଇଥାଏ, ମାନେ ବାଉଣ୍ଡ୍ରି ବାହାରେ ପଡ଼ିଥାଏ। ତ ଆପଣମାନେ ଜାଣିଥିବେ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ସାରା ଛକା ମାରିବାରେ ଫେମସ୍ ରହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳାଳି ସବୁଠୁ ଅଧିକ ପସନ୍ଦ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।